ଏମିତି କଣ ଆସୁଛି ଇଏ?
ମାନେ ଏତେ ରକମ ଜିନିଷ ତାକୁ ଯାଚିଛି ତ ଖୁସିରେ।
ମତେ ପୁରା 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 ଦରକାର ଦେଶୀ। ମା ଚାଲିଲେ। ଆମର ସପ୍ତାହର ଠାକୁର ପାଖରେ ଭୋଗ ହୁଏ, ମା ଭୋଗ ନେଇ ଯାଇଛନ୍ତି।
ସବୁ ଦେଇ ଆସିସାରିଲେଣି ଭୋଗ, ମୋ ଡେରି।
ତମର ଏତେ ଲେଟ୍ କାଇଁ ପାଇଁ?
ସବୁବେଳେ ଗାଡ଼ି ଫେଲ।
ପାଖ ଲୋକଙ୍କର ଗାଡ଼ି ଫେଲ।
ପାଖ ଲୋକଙ୍କର ଗାଡ଼ି ଫେଲ।
ହଉ ଯାଅ ଜୟ।
ଚାଲାକିଟା ଜଣା ପଇଲା, ତୁ କେତେ ଚାଲାକ ମୁଁ ଜାଣିପାରିଲି ଏବେ। ମତେ କହୁଛି ବାଟରେ କହିଲା ଯଦି କିଛି ନବ ତାହେଲେ ମାଡ଼ ହବ। ମୋର କିଛି ନବାର ନାହିଁ, ଫେର ତୁ କ'ଣ ପାଇଁ ଉଣ୍ଡାଉଛୁ? ଯା, ମୁଁ କିଛି ଆଣିନି, ଯା ପଳା।
ମୁଁ ସେଠି ଦେଖିବି।
ଜୟ, ଜୟର
କିଛି ଆଣିଛ?
ଜୟ, ଅନାଅନି ତା ମୁହଁଟା ଟିକେ। ଜୟର ଆଜି ନୂଆ ବ୍ୟାଗ୍ ନେଇକି ସ୍କୁଲ ଯାଇଥିଲା।
ତୁମ ବ୍ୟାଗ ଅଛି।
ଜୟ, ନୂଆ ବ୍ୟାଗ୍ ନେଇକି ସ୍କୁଲ ଯାଇଥିଲ ତମେ?
ହଁ।
କେତେ ଖୁସି? ଦେଖେଇ ତମ ବ୍ୟାଗଟା ଟିକେ।
କେତେ ହାତରେ କହିଦଉନା।
ଏଟା ତ କ୍ରିମ ରୋଲ, ବ୍ୟାଗଟା ଦେଖେଇଦେଲ।
ହେଇ ଦେଖୁନା।
ହାତରେ ଟିକେ କହିଦେଲା କେତେ ଖୁସି।
ହେଇ ଦେଖ।
ଜୟର ନୂଆ ବ୍ୟାଗ୍ ଆସିଛି ବୋଲି ବହୁତ ଖୁସି। କହିଲା, ମାମା, ମତେ ଗୋଟେ ଜରି ଦେଇଥାଅ, ଯେତେବେଳେ ବର୍ଷା ହବ ମୁଁ ବ୍ୟାଗଟାକୁ ରଖିଦେବି ଜରି ଭିତରେ। ବୁଝିଲ ନା? ମୋ ପାଖରୁ ଆଜି ନେଇକି ଯାଇଛି ମୋ ପାଖରୁ।
ଆଜି ବର୍ଷା ହେଲାନି।
ଆଉ ସବୁ ଏଟା କାଢିବନି ଖାଲି।
ଧନ, ତୁମେ ହାତ ଧୋଇନ।
କଣ କହିଲ? କାଢିବନି? କଣ ହେଇଛି?
ତୁମେ ନୁହଁ, ଜରି ଆଉ ରେନକୋଟଟା ଆଜି କାଢିବନି, ତା ରଖିଥିବ ସବୁବେଳେ ମୁଁ ନେଇକି ସେଟା ଦେବି।
ହଉ ହଉ, ଘରକୁ ଆସ, ଆସ ଘରକୁ ଚାଲ। ବୁଟ ଫୁଟ ଓହ୍ଲାଅ, ଘରକୁ ଚାଲ, ତାପରେ କଣ ହବ? ଆସ ଘରକୁ ଆସ।
ବୁଟ ତାର ମୂଷା ନେଇଗଲା।
ହଇ ହଇ।
ଜୟ ମୂଷା ନେଇଗଲା।
ମା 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 ଖାଲି ବ୍ଲଗ କଲେ ଖାଲି ତାଙ୍କ ମାମୁଁ ନନା ଖାଲି ସେଇଗୁଡ଼ା ସବୁ ବାହାରିବ।
ଏ କଥା କିଏ କହିଲା ନା? ଏ କଥା କିଏ କହିଲା? ଏ କଥା କିଏ କହିଲା, କହୁନ ଟିକେ।
ଏଇ, ମୋ ନନା ତୋର କଣ ହବ?
ଆରେ ତୁମ ଆଉ ନୁହଁ।
ମୋ ନନା ତୁମର କଣ ହବ?
ଯେତେବେଳେ ବ୍ଲଗ ହେଲା ପାଟି ବାହାରିଲା ନନା ମନା ଗନା ସେଗୁଡ଼ା।
ର, ମୋ ଆଜି କହିବାକୁ ପଡିବ ତୁମକୁ, ମୋ ନନା ତୁମର କଣ ହବ?
ମୋର ମାମୁଁ।
ନା, ମାମୁଁ ଅଜା। କଣ ମାମୁଁ ଅଜା?
ମାମୁଁ ହାବା।
ଅଜା, ମାମୁଁ ଅଜା।
ମାମୁଁ ହାବା।
କଣ କହୁଛି? ମାମୁଁ ହାଉଆ ହାବା।
ନା।
ନା ନା, ଏ କଥା କିଏ କହିଲା?
ହାବା ହାବା ମାନେ ପବନ।
ପବନ, ମାମୁଁ ପବନ।
ଇସ୍।
ଇଏ କଣ କହୁଛି ଜାଣିଛ? ମୋ ନନା କାଳେ ୟାର ମାମୁଁ ହାଉଆ ହାବା।
ହଉ ଚାଲ, ଆସ ଘରକୁ ଆସ।
ସେଟା କଣ ଖୁଜୁ ଖୁଜୁ ହଉଛି କି ହାତ? ଆଁ?
କାଲି କଣ ଏଇଥିରୁ ଢାଳି ହେଲା, ଜାଣିପାରୁନ?
ରଙ୍ଗଟା।
ହଁ, ଏଇଥିରୁ ଢସକିଣା ପଇଲା। ଏମିତିଆ ଗୋଟେ ମାନେ ତମେ ତିଆରି କଲ ଘୋଡ଼ିଆ, ସେ ଏଇ ଅବସ୍ଥା ହେଲା। ମୁଁ କହୁଛି ତିଆରି କର ନା, ଗୋଟେ କିଣା ନେଇ ଆସ, ଭାଙ୍ଗି ଭୁଙ୍ଗିକି ରଖିଦବ, ପୁରା ଏମିତି ସିଧା ଛିଡ଼ା କରିକି ତାକୁ ପୁରା ଚଢ଼ିଯିବ।
ତୁମ ଘରେ ଗୋଟେ ଯୌତୁକ ଦେଇଥାନ୍ତେ, କହିଲନି ଘୋଡ଼ିଆଟେ।
ଯୌତୁକ ମାଗୁଛ, ଦେଖିବ ଶୁଣି କଣ ହବ ପୁଣି। ଆଉ କିଏ ସୁନା ରୂପା ଅଳଙ୍କାର ମାଗିଥାନ୍ତା, ତମେ ଗୋଟେ ଘୋଡ଼ିଆ ମାଗୁଛ।
ଯୌତୁକ ନେ, ଗିଫ୍ଟ ଗୋଟେ ଦେଇଥାନ୍ତ।
ଗିଫ୍ଟ କାହିଁ ଦବୁ? ତାଙ୍କ ଏତେ ଭଲ ଝିଅଟାକୁ ଦେଇଛନ୍ତି, ସୁନ୍ଦର କହିକି ପୁରା ଝାଡ଼ି ହେଇପାରିଲି। ମାନେ ଏତେ ଭଲ ଝିଅଟାକୁ ଦେଇଛନ୍ତି, ସେଥିରେ ତମ ମନ ଭଲାନି, ଆଉ ଗୋଟେ ଯୌତୁକ ପୁଣି ଏଇ ଯୋଉ ଷ୍ଟାଣ୍ଡ ଚଢିବ ଗୋ? ମାଙ୍କୁ କହୁନ ଚଢିଯିବେ, ମା ଗଛ ଚଢା ଲୋକ।
ଆସିଗଲା ନା ନା, ସେଠି ଝାଡ଼ୁ ମାରୁଥିଲା, ଝାଡ଼ୁ ମାରିକି ଆସି ଆକୁ ଖରକୁଛି।
କାହିଁକି?
ତା ମନକୁ ଆସିଛି।
ଆଉ କଣ କାମ ନାହିଁ?
ଦେନ୍ ତାକୁ 10 10-15ଟା କାମ ଦେଇଦେ ତାକୁ, 10-15ଟା କାମ ଦେଇଦେ।
ଫାଟି ଯାଉଛି।
ଉଫ୍, ଓ।
ତାକୁ 10-15ଟା କାମ ଦେଇଦେ, ଯେମିତି ସେ ଆଉ ମାନେ ଫୁର୍ସତ ପାଇବନି, ବାଟ ପାଇବନି।
ତମର ତ କିଛି କାମ ନାହିଁ, ମୁଁ କଣ କଲି ନ କଲି ମୋ ପଛ ପଛ ଆଗ ପଛ ବୁଲିବ।
ଖାଲି ବୁଲିବେ।
ଉଠ, ତମକୁ ଖୁଆଇ ପଡ଼ିବ କରିଦେବି।
ମା, ଜଗନ ପଳେଇଲେ କି?
ହଁ, ପଳେଇଲି।
ହୁଁ।
ତାକୁ ଟିକେ ଫୋନ୍ କରିକି ପଚାରିବି, ତା ଦେହଟା ଟିକେ ଭଲ ନଥିଲା ନା। ଚାହା ଫାହା ଟିକେ କରିଦେବା କି?
ଚାହା ମୁଁ କଣ ପିଏ?
ଆଉ ସରବତ।
ତମ ପୁଅ ତ ସରବତ, ଲସି କରିଦିଅ, ଲସି।
କଣ ଲସି?
ଲସି।
ନହେଲେ ଆଖୁ ରସ।
ଆଖୁ ରସ କଷ୍ଟ ଦେବାକୁ ମା ମୁଁ ଚାହେଁ ନା ତମକୁ, କାହିଁକି ନା ତମେ ସେମିତି ଆଖୁକୁ ଦେଲେ ମତେ ତମକୁ ଆଖୁ ପେଡ଼ି ପେଡ଼ିକି ଦେବାକୁ ପଡ଼ିବ। ଲସି ଦେଲେ ଏତେ କଷ୍ଟ କରିବାକୁ ପଡ଼ିବନି।
ଆଚ୍ଛା।
ସାଉଣ୍ଡ କମରେ କୁହ। ବଢିଆ।
ଦହି, ଦହି, ଦହି।
ଏମିତି କଣ ଆସୁଛି ଇଏ?
ମାନେ ଏତେ ରକମ ଜିନିଷ ତାକୁ ଯାଚିଛି ତ ଖୁସିରେ।
ମତେ ପୁରା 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 ଦରକାର ଦେଶୀ ନାଡ଼ିଆଲ ପାଣି।
ଦହିଟା କଣ ବିଦେଶୀ?
ଇରେ, ପଇଡ଼ ପାଣି, ପଇଡ଼ ପାଣି।
ଆଁ?
ପଇଡ଼ ପାଣି, ପଇଡ଼ ପାଣି।
ଦହିଟା କଣ ବିଦେଶୀ?
କାହିଁ କହିଲି କହିଲ? ତମକୁ ଆଉ କିଣିବାକୁ ପଡ଼ିବନି, ଗଛରେ ଅଛି। ତମେ ତ ବୁଦ୍ଧି ବୁଦ୍ଧି ନାହିଁ।
ନା, ମୋର କୋଉଠି ବୁଦ୍ଧି ଅଛି?
ଆମର ଗୋଟେ ଗାଈ ଘିନିଆ, ଆମେ ବାନ୍ଧବ, ଆମେ ଡେଲି ଦହି ତିଆରି କରିବା।
ନା, ଆମର ଗାଈ ଆଙ୍କର ଥିଲା, ବିକି ଦେଇଛନ୍ତି। କାଳି, ଧଳି, ନେଳି, ହଳଦୀ।
ଆରେ, ଆମର କାଳି ଗାଈ ଥିଲା, ସେ ମରିଯାଇଛି, ବିକିନୁ ତାକୁ, ମରିଗଲା। ତାର ଯୋଉ ପିଲାମାନେ ସବୁ ଥିଲେ, ତା ପିଲାଙ୍କ ନାଁ ସବୁ କ'ଣ ଜାଣିଛୁ? ପୁନି, ନାଣ୍ଡୁକୁଡ଼ି, ସୁକୁଡ଼ି।
ମାନେ ସେମାନେ କଥା କହି ଶିଖିନାହାନ୍ତି ବୋଲି ତାଙ୍କର ଏଇ ସବୁ ନାଁ ଦବ, ପିଙ୍କି, ଚିଙ୍କି, ରିଙ୍କି, ଆଇସା, ଓଇସା, ସେଗୁଡ଼ା ସବୁ ଦେଇପାରିଲେନି ଆଉ।
ଗାଈ ନା?
ଆଉ କଣ?
ଟୁନି, ସାନ ଟୁନି, ବଡ଼ ଟୁନି, ଟିଆ, ସାନ ଟିଆ, ବଡ଼ ଟିଆ, ଜଗସୁନ୍ଦର, ଦେବ ସୁନ୍ଦର।
ଗୋଟେ ଜାଗାରେ ନାଁ ସବୁ ବେଶୀ ଦେବେନି ହେଲା। ସାନ ଝିଅ, ବଡ଼ ଝିଅ, ମଝିଆ ଝିଅ, କାମ ଶେଷ।
ସେ ଘରେ ଅଧିକାଂଶ ଘରେ ଡାକନ୍ତିନି।
ସାନ ଝିଅ, ବଡ଼ ଝିଅ, କୁନି ଝିଅ। ଆମ ଘରେ ମତେ ଝିଅ ଡାକନ୍ତି।
ତୋର ସାନ ବଡ ଆଉ କୁନି ନାହିଁ ତ, ତୁ ଏକା ତ, ସେଇଥିପାଇଁ ତୋତେ ଝିଅ ଡାକନ୍ତି।
ଆମ ଘରେ ମତେ ଝିଅ ଡାକନ୍ତି, ଝିଅ।
ସେ କଥା କାହିଁ କହିଲା କେନ୍? ସେ ମାନେ ବୁଲିବାଲିକି ତା କଥାଟା କହିବ ତ, ସେଇଥିପାଇଁ ଏଇ କଥାଟା କହିଲା।
ମତେ ପୁଅ କଣ କହିଲା ଆଜି ଜାଣୁ ଜୟ?
ହଁ?
ଖାଲି କହିବ ମୋ ନନା।
କିଏ କହିଲା?
ଜୟ କହିଲା। କହିଲା ମୋ ନନା
ବ୍ଲଗ ହେଇଛି, ଦେଖିବ।
ମୋ ନନା, ମୋ ଆଉ କଣ?
କହିଲା ସ୍କୁଲରୁ ଆସିଲା, ମୁଁ ତାକୁ ଜେଜେ ସାଙ୍ଗରେ ଲଗେଇଥିଲା ଖାଇବ ବୋଲି ହେଲା। ସେଇ ଟାଇମ୍ରେ ଆସିକି କହୁଛି, ତମେ ଯେତେବେଳେ ଭ୍ଲଗ୍ କରୁଛ, ମୋ ନନା, ମୋ ନାନୀ, ମୋ ଘର, ଆଉ କିଛି ପାଉନ। ମୁଁ ତାକୁ କିଛି ସମୟ ପରେ ପଚାରିଲି, ଧନ, ତୁ ଏମିତି କାହିଁ କହିଲୁ? ମୋ ତୋତେ କେହି କିଛି କହିଲେ କି? କହିଲା, ନା, ମୁଁ ଯେତେବେଳେ ଦେଖୁଛି ଭିଡ଼ିଓ, ମା କହୁଛନ୍ତି ମୋ ନନା, ମୋ ନାନୀ।
ମୁଁ ତାକୁ ପଚାରିଲି, ମୁଁ କହିଲି, ଆଉ ତାହେଲେ ମୋ ନନା ତୋର କ'ଣ ହବ? କହିଲା ମାମୁଁ।
ହାୱା।
ମୁଁ କହିଲି, ନା, ମାମୁଁ ନୁହେଁ, ସିଏ ହେଉଛି ମାମୁଁ ଅଜା। ସେଇଠୁ କହିଲା, ନା, ସିଏ ହେଉଛି କ'ଣ କହିଲା ଗୋଟେ ହାୱା।
ହାୱା। ହାୱା।
ହାୱା ମାନେ ପବନ।
ପବନ।
ଏମିତି ସବୁ କହିଲା। କହିଲା ଜେଜେଙ୍କୁ ସେ କହିଥିଲା ସେଠି ଦୋକାନ ପାଖରେ, କହିଲା, ଜେଜେ, ମୋ ପାଇଁ କିଛି କିଣିବନି, ମୁଁ କିଛି ମାଗିବିନି।
ଜେଜେ କିନ୍ତୁ ନେଇ ଆସୁଛନ୍ତି।
ତାପରେ ଜେଜ ପେଟ ତଳେ ଗୋଟେ କିଣିକି କ୍ରିମ ରୋଲ ପେଟ ତଳେ ରଖିଦେଇଛନ୍ତି। ସେ ଟିକେ ଜରିଟା ଖଡ଼ଖଡ଼ ଖଡ଼ଖଡ଼ ହେଇଛି, ତାକୁ ସେ ମାଲୁମ କରିଛି। ତାର ସେଠୁ ପଳେଇ ଆସିଲା, ଯେମିତି ଦୁଆର ମୁହଁରେ ବାପା ତାକୁ ଓହ୍ଲେଇ ଦେଲେ ଜେଜ। ସେଇଠୁ କହିଲା, ଜେଜ, ଦିଅ ଖାଇବି। ସେଇଠୁ କହିଲା, ଆରେ, ତୁ ବା ମୋତେ ମନା କଲୁ କିଛି ଖାଇବୁନି କିଛି, ମୁଁ ତ କିଛି ଆଣିନି। ସିଏ ତାର ଲଗେଇଲା, କହିଲା, ନା, ତୁମେ ଏଇ ଭିତରେ ରଖିଛ। ପକେଟରେ ହାତ ପୁରେଇଲା, ହଁ, ଭିତରେ ରଖିଛ, କ'ଣ ଖଡ଼ ଖଡ଼ ହେଉଛି କହି କହି ଫେର ଲାଷ୍ଟରେ ସେଇଟା ବାହାରିଲା। ଯେମିତି ଖାଇଲା, ଖାଇକି ସାଷ୍ଟମ ହେଇ ପାଣି ଫାଣି ପିଇ ଦାଣ୍ଡିଆ ମାରିଲା। ଆଉ କ'ଣ ଗାଧେଇବା ନାଁ ଧଇଲା ନା ଖାଇବା ନାଁ ଧଇଲା? କେତେ ବେଳ ପରେ ଗାଧେଇଲା, ଖାଇଲା, ହେଲା।
ଚାଲ।
ଯାଅ, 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 ଟାଇମ୍ ହେଇସ୍, ଟାଇମ୍ ହେଇସ୍, ଚାଲ ଚାଲ। ଚାଲ।
ଟାଇମ୍ ହେଇଗଲା।
ଦୀପା ସାଉଣ୍ଡଟା ଶୁଣି ଦେଇ ପଟିକିନା ପଳେଇଲା।
ହଁ, ଗଲା ବଜେଇବ ଆଉ।
ମାନେ ସିଷ୍ଟମ କ'ଣ ଜାଣିଛୁ ନା?
ହଁ।
ମାନେ ଆମ ଏଠି ଯୋଉ ସିଷ୍ଟମ, ଜଣଙ୍କ ଘରେ ଯଦି ବାଜିଲା, ସାଙ୍ଗେ ସାଙ୍ଗେ ଆଉ ଦି ତିନି ଘର ରେଡି ହେଇଯିବେ, ଆରେ ଠାକୁର ତାଙ୍କ ଘରକୁ ପଳେଇବେ କି, ଜଲ୍ଦି ଜଲ୍ଦି ଆମର ବଜେଇଦବା।
କିନ୍ତୁ ଯିଏ ଆଗେ ବଜେଇ ଦେଲା, ଠାକୁର ତ ସେଇଠିକି ପଳେଇଲେ।
ହଁ ବା। ତେଣୁ ଦିନ ସାରା ବଜେଇଲେ ଭଲ।
ହଁ, ଦିନ ସାରା ବଜେଇଲେ ସବୁ ଦିନ ସାରା ରେଡି ହେବେ।
ନା, ଯେତେବେଳେ ଠାକୁର ତାଙ୍କର ଆସିବେ, ବାଜୁଥିବ ତ ଆଉ ପଶିକିନା।
ବାଜୁଥିବ, ତାଙ୍କର ପଶିଯିବେ ଆଉ।
ପଶିଯିବେ ଆଉ।
ଗଲାଣି ସଞ୍ଜ ଫଞ୍ଜ ଦେଇ ଦେଇ, ଠାକୁରଙ୍କୁ ଡାକିକି ଆରାଧନା କରିଦେଇ, ତାପରେ ବୋଧେ ଚାହା ଫାହା ବନେଇକି ପିଇବ, କ'ଣ କରିବ ଆଉ।
ଏ ଆଉ ଜଣ ଘର ବାଜିଲା।
ଦିପା ନୁହଁ ତ?
ନା, ଦିପା ନୁହଁ।
ଦିପା ନୁହଁ, ଦିପା କଣ୍ଠ ଆହୁରି ନିଆରା।
ନା, ସେ ଭଲ ଶଙ୍ଖ ବଜାଏ।
ଭଲ ଶଙ୍ଖ, ହଁ, ଏଇ ତାର ଶଙ୍ଖ ବଜା ପ୍ରାକ୍ଟିସ୍ ଅଛି।
ଆମେ
ମୁଁ ଯେତେବେଳେ ପାରୁନାହିଁ, ତାକୁ ଡାକୁଛି, ଏ ଟିକେ ବଜେଇ ଦେଲୁ।
ଆମେ ପା ପଁ ଏମିତି ଆବାଜ ହବ।
ବଜେଇ ଦଉଛି ଆଉ। କିନ୍ତୁ ତାର ପୁରା ପୁରା ପ୍ରାକ୍ଟିସ୍।
ପ୍ରାକ୍ଟିସ। ହୁଁ।
ମୁଁ ମୋଟା ହେଇଗଲିଣି ତ, ଗୋଟେ ରୁଟି ଖାଉଛି।
ତା ମନେ ମନେ ତାର ହସୁଛି।
ଏ ରାଗ ଲାଗିବ।
ଦିଅ, ମୁଁ ଖାଇଲା ବେଳେ କାହିଁ କଞ୍ଚା ଲଙ୍କା ଦେଲନି?
ହଁ, ମୁଁ ରାଗ କରିଥିଲି।
ହୁଁ।
ରାଗ କରିଥିଲି।
କଣ ରାଗ କରୁଥିଲ?
ତମର ଲଙ୍କା ଦରକାର ପଡ଼ିବ, ମୁଁ ଦେବି, ତମେ କହିବନି।
କଞ୍ଚା ଲଙ୍କା।
ଆଜି ଆମର ହେଇଛି ରୁଟି ସାଙ୍ଗକୁ ସୋଲା ଡାଲିର ତରକାରୀ, ଯାହାକୁ ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି। ନା, ଅଧା ଖାଇସାରିଲିଣି।
ଅଧା ଖାଇସାରିଲିଣି।
ବଢିଆ ଲାଗୁଛି।
ଜାଦା ରାଗ।
ଜାଦା ରାଗ।
ଓଡ଼ିଆ ହିନ୍ଦୀ ମିକ୍ସ କରିଦିଅ ନାଇଁ?
ଦେଖନ୍ତୁ, ରାଗ ଖାଇକି ମୋ ନାକରୁ କେମିତି ବାହାରୁଛି।
କହୁନ, ଆଜି ପରିଶ୍ରମ ଅଧିକ ହେଇଗଲାଣି, ସେଇଥିପାଇଁ ପୁରା ମାନେ କଷ୍ଟ କରି କରି ଥକି ପଡ଼ିଲାଣି।
ଏଇଟା ହେଲା ଦେଶୀ ଷ୍ଟାଇଲ ଖିଆ, ହାତରେ।
ଆଉ ବିଦେଶୀ ଲୋକମାନେ ସବୁ ଚାମଚରେ ଖାଆନ୍ତି।
ଆଲୋ, ଆକୁ ଚାମଚାରେ ଖାଇଲେ ଉଠିବ ନା? ହାତରେ ତ ଖାଇବାକୁ ହିଁ ପଡ଼ିବ।
ଆଉ ହଁ, ବିଦେଶୀ ଲୋକ ସବୁ ଚାମଚରେ ଖାଇଦେବେ।
ଏ ରୁଟିକି ଛିଣ୍ଡେଇକି
ସବୁ ତାଙ୍କର ଚାମଚରେ ହେଇଯିବ ନା?
ନା କିଏ ଛିଣ୍ଡେଇକି ଦେଇଥିବ ରୁଟି ହୋଟେଲ ବାଲା।
କହୁଛି ରୁଟିକି ଛିଣ୍ଡେଇବ କେମିତି ଚାମଚ, ଠିକ କଥାଟା ସେ କହିଛି। ହାଁ, କିଏ ଗୋଟେ ଲୋକ ଛିଣ୍ଡେଇ ଦବ ବୋଧେ। ତା ମନକୁ ପ୍ରଶ୍ନଟା ଦେଖୁଛ, କୋଉ ଲେବୁଲର ପ୍ରଶ୍ନ ଆସୁଛି।
ମୁଁ ନିଜେ ଛିଣ୍ଡେଇକିରି ଅନୁଭବ କରୁଛି, ନ ଛିଣ୍ଡେଇ ଦେଲେ ଜଣେ ସେ କେମିତି ଖାଇବ ଚାମଚାରେ?
ହୁଁ, ଭେଦେଇ ଦବ ଯଦି ଆଗରୁ।
ବଢ଼ିଆ ଟେଷ୍ଟି ଲାଗୁଛି।
ମୁଁ ବନେଇଛି ଆଉ ମୁଁ ବନେଇଛି ବା। ପଣ୍ଡା ବାବୁ ଖାଇସାରିଲେଣି। ଖାଇସାରିଲା ପରେ ତାଙ୍କ ମୁଣ୍ଡରୁ ସବୁ ବୁଦ୍ଧି ବାହାରୁଛି।
ଖାଇଲା ବେଳେ ହାତ ଚାଲୁଛି, ପାଟି ଚାଲୁଛି। କ'ଣ ଗୋଟେ କଥା କହିଲେ ତ ଖାଇବା ବନ୍ଦ ହେଇଯାଉଛି।
ତମେ ତାହେଲେ କଣ କହୁଛ? ଖାଇଲା ବେଳେ କିଛି କଥା କୁହନ୍ତୁ।
ଖାଇଲା ବେଳେ କଥା କହିଲେ ଖାଇବାଟା ଟିକେ ଦବିଯାଏ। ହୁଁ, ସେଇ କଥା କହୁଛି।
100 ପଟ ରୁଟି ଖାଉଛୁ ତ ଖାଇବାଟା ତୋର ଦବି ଯାଉଛି ଆଉ।
ଆରେ, ଚାରିପଟ ଆଗରୁ ଖାଇସାରିଲିଣି। ଓ ଯଦି ପୁରୀ ଫୁରୀ କରିଥାନ୍ତା, ଜାଣିଛୁ ନା?
ତୁମେ କାହିଁ କମ୍ପିଟିସନ୍ କଲନି ଏପର୍ଯ୍ୟନ୍ତ?
ମୁଁ
ଶାଶୁ ବୋହୂ କହୁଥିଲ ଗୋଟେ କମ୍ପିଟିସନ୍ କୋଉଦିନ କରିବ।
କ'ଣ?
ସତ କଥା ତ, କଣ କମ୍ପିଟିସନ କରିବା କୁହ, ତମର ମୋର ଖାଇବାରେ?
ହୁଁ। କୋଉ ଜିନିଷ ଖାଇବା କୋଉ
କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ସମସ୍ତେ, କୋଉ ଖାଇବାରେ କମ୍ପିଟିସନ୍ଟା କରିବା।
ହଁ, କମେଣ୍ଟ କରନ୍ତୁ।
ହଁ, ବୁଢ଼ୀ ଲୋକ କୋଉଟା ଖାଇପାରୁଥିବି ନ ପାରୁଥିବି, ମୋର ଦାନ୍ତ ଦୁର୍ବଳ। ହଁ।
ତମେ ତ ଆଗତୁରା ସଲିଣ୍ଡର କରିଦେଲ, ସମସ୍ତେ ବୁଢୀ ଲୋକ ଅନୁସାରେ ଖାଇବାଟା କହିବେ, ମୁଁ ଭଲ ଖାଇପାରିବିନି ନାହିଁ।
ଭଲ ଆଉ।
ଆରେ, ବୁଦ୍ଧି ଥିଲେ ବାପ ଘରେ ଝିଅ, ଶାଶୁ ଘରେ ବୋହୂ। ହଁ, ଆଉ ମୁଁ ଟିକେ ଆଗତୁରା ଟିକେ ଚାଲାକ ହେଇପଡ଼ିଲି ଆଉ। ହଁ, କ'ଣ କରିବା ଖାଇବା?
ଅଛି ନା?
ମୋ ତରକାରୀ ସରିଗଲା କଣ?
ତରକାରୀ ସରିଗଲା।
ଆଲୋ, ରୁଟି ରହିଗଲା ତ ଥାଉ, ସେ ଖଣ୍ଡକ ନହେଲେ ମାଛକୁ ଦେ।
ବାପା ଆଜି ମେଞ୍ଚେ ମାଛ ଖାଦ୍ୟ ଆଣିଛନ୍ତି, ସେ ମାଣ୍ଡିଆ ତଳେ ଅଛି।
କାହିଁ ଦଉଛନ୍ତି ମାଛ?
ଏଇଟା ତିନି ପ୍ରକାର ଖାଦ୍ୟ।
କାଲି ଯିଏ ମରିଯିବ ବୋଲିକିରି ଥରୁ ନଥିଲା, ଥରିକି ପଡ଼ିଥିଲା, ଦୀପା କହିଲା, ମା ଦୌଡ଼ି ଆସ, ମରିଗଲା।
ବିଲେଇ, ବିଲେଇ। ବିଲେଇ। ବିଲେଇ।
ମୁଁ ବସୁଥିଲା ଖାଇବ ବୋଲି।
ସିଏ ଆଜି ବଞ୍ଚିଛି।
ଆଟାକ୍ କରୁଛି।
ବଞ୍ଚିଛି ବାପ।
ମାଛ ଖାଇବା ମୁଁ ବସିଥିଲା, ଦେଖୁନାହାନ୍ତି କେତେ ଗୁଡେ ବାପା ଆଣିଛନ୍ତି ଖାଇବା।
ମୁଁ ଯାଇଥିଲି ବାଡ଼ିକି।
ଗୋଡା ହେଇଥିବ ହେଇ।
ଓ, ସେଠି।
ଯାଉନ ଦେଖିବ କେତେ ଗୁଡେ।
ହଁ, ସେ ଆଣିଛି।
ଗୋଡ଼ା।
ଏ, ଏତେ ଦେଖ ଟିକେ।
ବାପା, କେତେ ଟଙ୍କାରେ ଆଣିଛନ୍ତି କିଲୋ? ଏଇଠି ଏଇଗୁଡ଼ା?
ଇଏ କହୁଛି ସେମିତି ବେଶୀ ନୁହଁ।
ଓ, ଏଇଗୁଡ଼ା।
ସେ ଚୋକଡ଼, ପୁଣ୍ଡୁଆ, ଆଉ ଗୋଟେ କଣ ଗୁଲି ଗୁଲି।
ତାକୁ କଣ ଘୋଡ଼େଇକି ରଖିଛନ୍ତି?
ଏ ବିଲେଇ ଖାଇବେ।
ବିଲେଇ ତାକୁ ଖାଇ ଦଉଛି।
ଶୁଣୁ, ସେ ବିଲେଇ ତାର ମୁଁ ମୋର ବାଡ଼ିକି ଯାଇଛି, ଇଏ ଗୋଟେ କ'ଣ କରୁଛି, ସେ ବିଲେଇ ଆସି ସେ ଜରିକି ଚିରିକି ଖାଇଲା। ଆଉ ଇଏ ଯେତେବେଳେ ଯାଇକି ତାକୁ ଗୋଡ଼େଇଛି, ସେ ଖାଙ୍କି ହେଲା।
କୁଦି ଆଇଲା।
କୁଦି ଆସିଲା ଆ ପାଖକୁ ଖାଙ୍କି ହେଇକି।
ଆଉ ଇଏ ତ ସାହସୀ ଲୋକଟା।
ଇଏ ହାଉଳି ଖାଇ ଡାକୁଛି, ମା ଦୌଡ଼ି ଆସ, ଖାଇଗଲା, ଖାଇଗଲା ବିଲେଇ। ହଁ, କାଲି ଯିଏ ମରିଯାଉଥିଲା ସେଇ।
କାଲି ମତେ ଦୀପା ଫୋନ କଲା ଗାଧୁଆଳେ, କହିଲା ଆମ ସମୟ ତ ଏମିତି ଖରାପ ଚାଲିଛି, ବିଲେଇଟା ବି ମରିଗଲା। ମୁଁ ବି ଚିନ୍ତା କଲି, ମୁଁ ସେଠୁ ଜଗନକୁ ଫୋନ କଲି, ମୁଁ ଜଗନ, ଆରେ ସମୟଟା ଖରାପ ଚାଲିଛି, ବିଲେଇ ବି ମରିଗଲା। ଆଉ କିଛି ସମୟ ପରେ ଇଏ ମୋତେ କହୁଛି, ଫୋନ କରି କହୁଛି ବିଲେଇଟା ବଞ୍ଚିଛି। ମାନେ ଯେମିତି ଡାକ୍ତର କୁହନ୍ତି ଡେଡ୍, ଆଉ ତାପରେ ପୁଣି ତା ଜୀବନ ଆସେ, ଚମତ୍କାର ହୁଏ ନା, ମିରାକିଲ।
ଏ ଆଜି ସେଇଆ ହେଇଛି।
କଣ ହେଲା?
ଯୋଉ କହୁନଥିଲେ ଯୋଉ କଣ୍ଠଶିଳ୍ପୀ ଇଏ ହେଇଛି ବୋଲି, ସେ ବଞ୍ଚିଛନ୍ତି ବା।
ଏଇଟା ଗୋଟେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଇଥିଲା।
ନା, ଗୁରୁତର ଅଛନ୍ତି କିନ୍ତୁ ବଞ୍ଚିଛନ୍ତି।
ହୁଁ, ଗୋଟେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଇଥିଲା ଆଗେ, ମୁଁ ବି ଦେଖିଥିଲି ସୋସିଆଲ ମିଡ଼ିଆରେ। ଲୋକ ମାନେ ଏମିତି ସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଦେଉଛନ୍ତି ଜଣେ ଜଣେ।
ଆରେ ତା ନୁହଁରେ, ତାଙ୍କର ଗୋଟେ କ'ଣ ମାନେ କୁହନ୍ତିନି ନା ଗୋଟେ କ'ଣ ହୁଁ, ଘାଟି ଥିଲା, ସେ ପାର ହେଇଗଲେ।
ଘାଟି। ହୁଁ।
ହୁଁ, ଏବେ ତାଙ୍କ ଦେହ ଭଲ ହେଇଯିବ।
ମୁଁ ଫାଷ୍ଟ ହେଲି।
ହେଲୋ, ଫାଷ୍ଟ ହେଲାନି, ଦେଖୁଛୁ ନା?
କମ୍ପିଟିସନ ତ ହେଇନି ମୂଳେ, ଫାଷ୍ଟ କଣ?
ହେଇନି, ସେ ତାର ଫାଷ୍ଟ ହେଲାନି।
ତାଙ୍କର ହଉନି କି?
ଗୋଟେ ଗୀତ ଗା।
ଖାଉ ଖାଉ।
ହଁ, ଖାଇବା ସରିଗଲା।
ମା।
ଗା।
ନା, ଜଣେ ମହାନ ବ୍ୟକ୍ତି କହିଛନ୍ତି, ଖାଦ୍ୟ ଖାଇଲା ବେଳେ କଥାବାର୍ତ୍ତା କହିବନି, ଗୀତ ଗାଇବା କଥା ଛାଡ଼।
ହଁ।
ମୋ ବାପା ପାଟି କରନ୍ତି ମୋତେ।
ଖାଇଲା ବେଳେ କହିବି।
ମୁଁ ବାରି ସବୁବେଳେ ବକର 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 ହୁଏ ବୋଲି ମତେ କହିବେ, ଚୁପଚାପ ଖା, ଦେହରେ ଲାଗିବନି କିଛି। ଖାଇଲା ବେଳେ ବକର ବକର ହଉଛୁ।
ଦେହରେ ଲାଗିବନି କିଛି।
ଆରେ, ହସି ଖେଳି ଖାଇଦବ, ଖାଇ ହେଇଯିବ।
ଦେହ ଉଠି ପାରୁନି।
ବେଶୀ ଖାଇଦେଲି, ଆଉ ଉଠିବିନି।
ହଉ, ତୁ ଭୁଲରେ ପଡ଼ିବୁ।
କାହିଁକି?
ମୁଁ ଏବେ ଖାଉଛି। ଆ ନିମତ ମାନେ।
ଯେତେବେଳେ ନିମତ ଅନାନି, ଯେତେବେଳେ ଶୁଣ, ଯେତେବେଳେ ନିମନ୍ତ୍ରଣ ହଉଥିବ, ଗୋଟେ ଲାଇନରେ ବସିଥିବେ, ଜଣେ ଉଠିଲେ ଅମାନ୍ୟ ହବ, ତାକୁ ପଇତା ମାରା ହେଇଯିବ।
ଏ, ଆଣିକିଆ।
ତମର କୋଉ ପଇତାଟା ମାରା ହେଇଗଲା ଟିକେ ଦେଖେଇଲ।
ତୁ ଆ ନା ଏଠିକି, ନହେଲେ ଲୋକ କହିବେ।
କିଛି କହିବେନି।
ତୁ ଉଠି ନାହିଁ ତ କେମିତି ଉଠିଗଲୁ?
ତାଙ୍କର ପଇତା ମାରା ହେଇଯାଏ ବୋଲିକି ସେ କୁହନ୍ତି କେହି ଉଠନ୍ତିନି। ତମର କଣ ପଇତା ମାରା ହେଇଯାଉଛି?
ଆଉ ମୋର କଣ ପଇସା ନାହିଁ?
ତମେ ବ୍ରତ ହେଇଛ, ତମେ ବ୍ରତ ହେଇଛ।
ଆରେ।
ଏଇଥର ତମେ ସ୍ୱାମୀ, ସତ କଥା କୁହ, ମୁଁ ଯୋଉଟା କହୁଛି ଠିକ ନା ମା ଯୋଉଟା କହୁଛନ୍ତି ଠିକ? ତମ ପାଇଁ ପରୀକ୍ଷା।
ମୋ ପରୀକ୍ଷା ଦେବା ଅବସ୍ଥାରେ ନାହିଁ।
ଓହୋ,
ବଡ଼ ମଣିଷଟା ଖାଉଛୁ, ତୁ ଗୋଟେ ଛୋଟ ମଣିଷଟା ଖାଇକି ପଳେଇଲୁ।
ସତ କଥା ହେଲା, ମା ଖାଉ ଖାଉ ତାଙ୍କର ଶୋଇବାର ଅଭ୍ୟାସ ଅଛି। ଗୋଟିଏ ଖାଦ୍ୟକୁ ସେ 3 ଘଣ୍ଟା ଖାଆନ୍ତି, ଯାହାଫଳରେ କି ମୋତେ ବାଧ୍ୟ ହେଇକି ଘଣ୍ଟା କରିକି ଅଧଘଣ୍ଟାରେ ଖାଇବା ଶେଷ କରିବାକୁ ପଡ଼େ, କାରଣ ତାଙ୍କର ଦାନ୍ତ ପରିସ୍ଥିତି ଭଲ ନାହିଁ। ତେଣୁକରି ସିଏ ବହୁତ ସମୟ ଧରି ଖାଆନ୍ତି, ମୁଁ ପଳେଇ ଆସେ। କାରଣ ମା ସକାଳର ଖାଇବା ଖାଆନ୍ତିନି ଅଧା ବେଳକେ। ମା ସକାଳର ଖାଇବା ଅଧା ବେଳକେ ଖାଆନ୍ତିନି। ଯେତେବେଳେ ଖରାବେଳ ହୁଏ, ସକାଳର ଖାଦ୍ୟ, ଖରାବେଳର ଖାଦ୍ୟ ଆଉ ଯଦି ତା ରାତିର ଖାଦ୍ୟ ଥାଏ, ମିଶେଇକି ସବୁଥିରୁ ଗୋଟେ ଜାଗା ନେଇ ଆସନ୍ତି, ଟିକେ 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 ଖାଆନ୍ତି। କେମିତି ସରିବ? ମୁଁ ଆହୁରି ଏବେ ତାଙ୍କୁ କହୁଛି ଯେ ତମେ ଯାହା ହେଲେ ବି 10ଟା ସୁଦ୍ଧା ଖାଅ। 10ଟା ସୁଦ୍ଧା ତାଙ୍କ ପାଇଁ ସେଇଟା ମାନେ 10ଟା ସୁଦ୍ଧା, ସେ 12ଟାରେ ଖାଆନ୍ତି ତ ସେଥିପାଇଁ ତାଙ୍କର 10ଟା କରିଦେଇଛି, ଜଲ୍ଦି ଖାଅ। ଏବେ ଯାଇ ଟିକେ ଖାଇଲେଣି, ନହେଲେ ମୁଁ ଆସିଲା ବେଳକୁ ମାନେ ଖାଇବେ ଯାଇକି 12ଟା ହେଲା। ଆମେ ଖାଇବାକୁ ଭୋକ କରିବନି, ଡବଲ ଖିଆ ତାଙ୍କର, ମାନେ ଖାଇବାକୁ ଯାଉଥିବେ।
କଥାଟା କ'ଣ କହୁଛି ଦେଖେ, ଇଏ ମୁଁ ଯୋଉ ମୋର ଏକାଥରକେ ନେଇ ଖାଏ, ସକାଳ ରୁଟି ଖାଏ, ତା ପାଖକୁ ଭାତ ଖାଏ, ହଁ, ତା ପାଖକୁ ଆଉ ଯଦି କିଛି ଗୋଟେ ଖାଇବା ଜିନିଷ କିଏ ଖାଇଥିବ, ମୋତେ କହିଥିବ ଖାଇବା ପାଇଁ, ତାକୁ ରଖିକିରି ଖାଉଥାଏ। ସେ ମୋତେ ପଚାରେ, ମୁଁ ତାକୁ କୁହେ ମୁଁ ପା ଭାତ ରୁଟି ସଫା ଖାଉଛି, ମାନେ ସକାଳ ବଗତର, ଗାଧୁଆଳ ବଗତର, ହଁ, ରାତି ବଗତର ବି ତା ସାଙ୍ଗରେ ମିଶେଇକି ମୁଁ ଖାଇଦିଏ ଏକାଥରେ। ମୁଁ କମେଇକି ବାରମ୍ବାର ଖାଇବିନି,